ତରଭୁଜ କେଉଁମାନେ ଖାଇବା ଉଚିତ ନୁହେଁ? ଯଦି ଆପଣଙ୍କର ଲିଭର ସମ୍ବନ୍ଧିତ କିଛି ବିମାରୀ ରହିଛି, ତେବେ ଖାଲି ପେଟରେ ତରଭୁଜ ସେବନ କରନ୍ତୁ ନାହିଁ, ନଚେତ୍ ଲିଭର ସମସ୍ୟା ବଢ଼ିପାରେ। ଯେଉଁ ମହିଳାମାନଙ୍କର ପିସିଓଡିର ସମସ୍ୟା ହେଉଥିବ, ସେମାନେ ସକାଳୁ ଖାଲି ପେଟରେ ତରଭୁଜ ଖାଇବା ଉଚିତ ନୁହେଁ। ଯଦି ଆପଣ ତରଭୁଜକୁ ଅଧିକା ମାତ୍ରାରେ ସେବନ କରୁଛନ୍ତି, ତେବେ ବାନ୍ତି, ବେହଜମି ପରି ସମସ୍ୟା ହୋଇପାରେ। ଡାଇବେଟିସ୍ର ସମସ୍ୟାରେ ତରଭୁଜ ଅଧିକା ମାତ୍ରାରେ ସେବନ କରନ୍ତୁ ନାହିଁ। ଅଧିକା ସେବନ ଦ୍ୱାରା ଶରୀରରେ ସୁଗର ଲେଭେଲ୍ ଅଚାନକ ବଢ଼ିଯାଏ। ଆର୍ଥରାଇଟିସ୍ରେ ପୀଡ଼ିତ ଲୋକମାନେ ତରଭୁଜର ସେବନଠାରୁ ଦୂରେଇ ରହିବା ଭଲ। ତରଭୁଜରେ ପାଣିର ମାତ୍ରା ଅଧିକ ଥିବାରୁ ଗୋଡ଼ରେ ଯନ୍ତ୍ରଣା ହୋଇ ଗୋଡ଼ ଫୁଲି ଯାଇପାରେ। ଦୋସ୍ତ, ଆପଣଙ୍କୁ ଆମର ଏହି ଟିପ୍ସ କେମିତି ଲାଗିଲା କମେଣ୍ଟରେ ଜରୁରୀ କୁହନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।